ଇଏ ହାତରେ ଦେଖିବାକୁ ଟିକେ ଚାହିଁବି ଦର୍ଶକମାନଙ୍କୁ। ଆପଣ ମଧ୍ୟ ହାତରେ ଆଜି ବାନ୍ଧିଛନ୍ତି, ଆମେ ମଧ୍ୟ ହାତରେ ବାନ୍ଧିଛୁ। ହାତରେ ଆଜି ଇଏ ଗେରୁଆ ଗାମୁଛା ବାନ୍ଧିବା ପଛର କାରଣ?
ଏଇଟା ଆମର ଗୋଟେ ଏଥିରେ ଗୋଟେ ଡାଇଲଗ୍ ଆମର ଅଛି ଯେ ମୋ ନାଁ ରାମ, ଆଉ ଗାମୁଛା ହାତରେ ବାନ୍ଧିଲେ ରାମ ରାମ, କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପର୍ଶୁରାମ।
ଅଙ୍କଲ, ଟିକେ ଅଟକିବାକୁ ଚାହିଁବି, ଟିକେ ଆଉଥରେ ଏଇ ଶଳାପଟିକୁ ଟିକେ କ୍ୟାମେରାକୁ ଦେଖିବି, ପୁରା ସେଇ ଅଭିନୟ ଢଙ୍ଗରେ କହିବେ।
ଆଜ୍ଞା, ମୁଁ ଅଭିନେତା ନୁହେଁ, ମୁଁ ଏମିତି କହୁଛି ଯେ ଗାମୁଛା ଷ୍ଟୋରି ହେଉଛି ଗାମୁଛା ତା ବାପା ତା ପୁଅକୁ ପ୍ରଦାନ କରିଛନ୍ତି ଏବଂ ସିଏ କହୁଛି ମୁଁ ରାମ, କାନ୍ଧରେ ପଡ଼ିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପର୍ଶୁରାମ।
ସେଦିନ ଆଖିରୁ ଲୁହ ଝରିଥିଲା, ସେଦିନ ମନରେ କୋହ ଆସିଥିଲା ଆଉ କଷ୍ଟ ବି ଆସିଥିଲା, କାହିଁକି ନା ସେଦିନ ପୀୟୁଷ ଷ୍ଟେଜରୁ ବିଦାୟ ନେଇଥିଲେ। ଆଜି ଆଖିରେ ଲୁହ ଅଛି, କିନ୍ତୁ ଦୁଃଖର ନୁହଁ, ଖୁସିର ଲୁହ, କାହିଁକି ନା ଆଜି ଯାତ୍ରା ସିଂହବାହିନୀରେ ପୀୟୁଷ ମଞ୍ଚରେ ଚଢ଼ିଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା। ଯାତ୍ରା ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ ଆମ ସହିତ ଅଛନ୍ତି। ସାର୍, ପ୍ରଥମ ତ ଜାଣିବାକୁ ଚାହିଁବି, ଆଜି କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ। ଆଜି ଏକ ସ୍ୱତନ୍ତ୍ର ଦିନ। ବହୁ ଦିନର ବିରତି ପରେ ପୀୟୁଷ ଆଜି ନୂଆ ନାଟକ କରୁଛନ୍ତି, ଯେଉଁ ନାଟକ ଓଡ଼ିଶାବାସୀ ନାଟକ ହେବା ପୂର୍ବରୁ ଗ୍ରହଣ କରିସାରିଛନ୍ତି। ଗୋଟେ 100% ଏଣ୍ଟରଟେନମେଣ୍ଟ ଦେଉଥିବା ନାଟକ, ଦର୍ଶକ ନିଶ୍ଚିତ ଖୁସି ହେବେ, ତେଣୁ ମୁଁ ବି ଖୁସି ଅଛି।
ଅନେକ ଘାତ ପ୍ରତିଘାତ ଆସିଲା, ଅନେକ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଲା। 2025-26 ଯାତ୍ରା ବର୍ଷ ମଧ୍ୟ ଆରମ୍ଭ ହେଲା। ସେଦିନ ଲଙ୍ଗଳେଶ୍ୱର ସେଇ ଆଖଡ଼ାରେ ଆପଣ ମନ ଦୁଃଖ କରୁଥିଲେ, ପୀୟୁଷକୁ ଷ୍ଟେଜରେ ଚଢ଼େଇ ପାରିଲିନି। ଆଜି ନିଜେ ବସିଛନ୍ତି ଆଉ କିଛି ମୁହୂର୍ତ୍ତରେ ପୀୟୁଷ ଷ୍ଟେଜ ଚଢ଼ିବେ। କ'ଣ ଅନୁଭୂତି ଆପଣଙ୍କର, କ'ଣ କହିବେ?
ହଁ, କିଛି ଅନୁଭୂତି ନାହିଁ। ସବୁ ହେଉଛନ୍ତି ଆମର ସମସ୍ତଙ୍କର ବାପା ହେଉଛନ୍ତି ଜଗନ୍ନାଥ। ସେ ଜଗତର ନାଥ ଯୋଗୁଁ ଜଗନ୍ନାଥ, ତାଙ୍କ ବିଚାର ତାଙ୍କ ହିସାବ ଆଜି ଫଳବତୀ ହେବା ପାଇଁ ଯାଉଛି। ମୋର କିଛି ନାହିଁ, ବ୍ୟକ୍ତିଗତ ଭାବରେ ମୋ ପ୍ରଚେଷ୍ଟା କିଛି ନାହିଁ। ସିଏ ତାଙ୍କ ଇଚ୍ଛା ହେଲା ଯୋଗୁଁ ପୀୟୁଷ ଆଜି ନାଟକ କରୁଛି।
ସେଦିନ ଟିକେ ଦୁଃଖ ହେଇଥିଲା, ଆଖିରୁ ଲୁହ ମଧ୍ୟ ଝରିଥିଲା, କିନ୍ତୁ ଆଜି ବି ଆଖିରୁ ଲୁହ ଝରୁଛି, କିନ୍ତୁ ଇଏ ଖୁସିର ଲୁହ ଟିକେ ଆଜି ଟିକେ ଖୁସି ଲାଗୁଛି। ସେ ପରିସ୍ଥିତିକୁ କେମିତି ଦେଖୁଛନ୍ତି?
ନାଇଁ ଆଜ୍ଞା, ମୁଁ ବହୁତ ଖୁସି ନାହିଁ କି ବହୁତ ଦୁଃଖରେ ବି ସେଦିନ ନଥିଲି, କାରଣ ପରିସ୍ଥିତି ସବୁବେଳେ ମଣିଷ ଦାସ, ସମୟ ସବୁଠାରୁ ବଳବାନ। ସମୟ ବି ସେତେବେଳେ ଆମକୁ ସେଇଭଳିଆ ନେଇଥିଲା, ଆଜି ବି ସମୟ ଆମକୁ ଗୋଟେ ଜାଗାରେ ଛିଡ଼ା କରିଛି ଏବଂ ସବୁ ପରିସ୍ଥିତିରେ ଆମେ ଖୁସି ଅଛୁ।
ସଞ୍ଜୀବ ବାବୁ, ଆଉ ଗୋଟେ ବଡ଼ କଥା କ'ଣ କହିଲେ, ଆପଣ ଯାତ୍ରାକୁ ଗୋଟେ ନୂଆ ପର୍ଯ୍ୟାୟକୁ ନେଉଛନ୍ତି। ଯାତ୍ରାରେ ଟିକେ ଫିଲ୍ମ ସିନ୍ ରହୁଛି, ଟିକେ ଫାଇଟ୍, ଟିକେ ଅପଗ୍ରେଡେଡ୍ ଫାଇଟ୍ ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଦର୍ଶକମାନେ ଏମାନେ ପସନ୍ଦ କରିବେ?
ସିଂହବାହିନୀ ଜନବହୁଳ ଠାରୁ ଗୋଟେ ସ୍ୱତନ୍ତ୍ର ଦେଇଛି। ଆପଣମାନେ ଯଦି ଦେଖିଥିବେ, ବଡ଼ ବେଦରଦୀ କଳାଶାନ୍ତ ଜଗନ୍ନାଥକୁ ହିରୋ କରିକି ଆମେ ନାଟକ କରିଥିଲୁ ଏବଂ ଆମର ଗୋଟେ ନାଟକ ଅଛି ଏତୁଅନ୍ତେ କଳିଯୁଗ ଶେଷ, ସେଠି ଆମେ ଗୋଟେ ଦା ହାତୁଡ଼ିକୁ ମାନେ ହିରୋ କରିକି ଆମେ ଯାତ୍ରା କରିଥିଲୁ। ଏଠି ଆମେ ମାନେ ବଜରଙ୍ଗ ବୋଲି ଗୋଟେ ଗାମୁଛାକୁ ଆମେ ହିରୋ କରିକି ଯାତ୍ରା କରିଛୁ। ଏ ନାଟକର ହିରୋ ହେଉଛି ଗୋଟେ ଗାମୁଛା। ତେଣୁ ସବୁବେଳେ ସ୍ୱତନ୍ତ୍ର ଆମେ ଆଣିଥାଉ ଯାତ୍ରାରେ। ଏ ନାଟକ ଏକ ହଟକେ ନାଟକ ଏବଂ ୟଙ୍ଗ ଏବଂ କଣ୍ଟେମ୍ପୋରାରୀ ଆପଣଙ୍କର ଦର୍ଶକମାନଙ୍କୁ ଇଏ ଭରପୁର ମଜା ଦେବ।
ଆଉ ଗୋଟେ ଖବର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଠି ଯେତେବେଳେ ପୀୟୁଷ ଆଜି ପ୍ରଥମ ଥର ପାଇଁ ବାଣ୍ଟିଛନ୍ତି ହନୁମାନ ଚାଳିଶା, ଇଏ ଯାତ୍ରାରେ ଆମେ କହିପାରିବା ଗୋଟେ ଭିନ୍ନ, ଗୋଟେ ସ୍ୱତନ୍ତ୍ର, ଗୋଟେ ନୂଆ ପ୍ରଚେଷ୍ଟା କରାଯାଇଛି।
ଆପଣ ଯଦି ଆଧ୍ୟାତ୍ମିକ ଜ୍ଞାନ ଥିବ, ହର ଆଉ ହରି, ହରି ହେଲେ ଜଗନ୍ନାଥ, ହରି ହେଲେ ବଜରଙ୍ଗୀ, ବଜରଙ୍ଗୀ ହେଉଛନ୍ତି ପ୍ରକୃତରେ ମହାଦେବ। ତେଣୁ ଏଠି ଆମ ହିନ୍ଦୁ ଧର୍ମର ସବୁଠାରୁ ଶ୍ରେଷ୍ଠ ଧର୍ମ ଗ୍ରନ୍ଥ ହେଉଛି ଗୀତା, ତାପରେ ହେଉଛି ଆପଣଙ୍କର ହନୁମାନ ଚାଳିଶା। ତେଣୁ ଆମେ ବୁଝୁ ନ ବୁଝୁ ଖା ପିତା, ମାନେ ବୁଝୁ ନ ବୁଝୁ ଖା ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ସେଭଳିଆ ଆମେ ବୁଝି ନ ପାରି ବରଂ ଆମେ ହନୁମାନ ଚାଳିଶା ପ୍ରତିଦିନ ପଢ଼ିବା ଉଚିତ। ଆମର ଏ ଛୋଟ ପ୍ରୟାସ, ଆପାତତଃ 5000 ହନୁମାନ ଚାଳିଶା ଆପଣଙ୍କ ଯଦି ସେଥିରୁ 5 ଜଣକୁ ବି ହନୁମାନଙ୍କ ପ୍ରତି ଆକୃଷ୍ଟ କରିବ, ଆମର ଶ୍ରମ ସାର୍ଥକ ହେବ।
ଆପଣ ମଧ୍ୟ ଇଏ ହାତରେ ଦେଖିବାକୁ ଟିକେ ଚାହିଁବି ଦର୍ଶକମାନଙ୍କୁ। ଆପଣ ମଧ୍ୟ ହାତରେ ଆଜି ବାନ୍ଧିଛନ୍ତି, ଆମେ ମଧ୍ୟ ହାତରେ ବାନ୍ଧିଛୁ। ହାତରେ ଆଜି ଇଏ ଗେରୁଆ ଗାମୁଛା ବାନ୍ଧିବା ପଛର କାରଣ?
ଏଇଟା ଆମର ଗୋଟେ ଏଥିରେ ଗୋଟେ ଡାଇଲଗ୍ ଆମର ଅଛି ଯେ ମୋ ନାଁ ରାମ, ଆଉ ଗାମୁଛା ହାତରେ ବାନ୍ଧିଲେ ରାମ ରାମ, କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପର୍ଶୁରାମ।
ଅଙ୍କଲ, ଟିକେ ଅଟକିବାକୁ ଚାହିଁବି, ଟିକେ ଆଉଥରେ ଏଇ ଶଳାପଟିକୁ ଟିକେ କ୍ୟାମେରାକୁ ଦେଖିବି, ପୁରା ସେଇ ଅଭିନୟ ଢଙ୍ଗରେ କହିବେ।
ଆଜ୍ଞା, ମୁଁ ଅଭିନେତା ନୁହେଁ, ମୁଁ ଏମିତି କହୁଛି ଯେ ଗାମୁଛା ଷ୍ଟୋରି ହେଉଛି ଗାମୁଛା ତା ବାପା ତା ପୁଅକୁ ପ୍ରଦାନ କରିଛନ୍ତି ଏବଂ ସିଏ କହୁଛି, ମୁଁ ରାମ, କାନ୍ଧର ପଡ଼ିଲେ ରାମ ରାମ ଆଉ ହାତରେ ବାନ୍ଧିଲେ ପର୍ଶୁରାମ।
ଆଉ ଗୋଟିଏ ବଡ଼ କଥା ପଚାରିବାକୁ ଚାହିଁବି, ହୁଏତ ଏ କଥାଟି କଣ୍ଟ୍ରୋଭର୍ସିଆଲ ହେଇପାରେ। ସେଦିନ ତାଙ୍କ ପୀୟୁଷଙ୍କର ଶେଷ ଯାତ୍ରା ମଞ୍ଚ ଯାହା ଥିଲା ସୂର୍ଯ୍ୟ ମନ୍ଦିରରେ, ପୀୟୁଷ ସେଦିନ ଷ୍ଟେଜରୁ ବିଦାୟ ନେଉଥିଲେ, ସହ କଳାକାର, ପ୍ରଯୋଜକ ଏବଂ ସବୁ ଦର୍ଶକମାନେ କାନ୍ଦୁଥିଲେ। ଆଜି ମଧ୍ୟ ପୀୟୁଷ ଷ୍ଟେଜ୍ ଚଢ଼ୁଛନ୍ତି, ପ୍ରଯୋଜକ ଆପଣ ରହିଲେ, ସହ କଳାକାରମାନେ ରହିଲେ ଏବଂ ସମ୍ପୂର୍ଣ୍ଣ ଲୋକମାନେ ରହିଲେ। ଆଜି ମଧ୍ୟ ଟିକେ ମନରେ ସେଇ ଖୁସିର ଲୁହ ଅଛି। ଏଇ ଦୁଇଟି ଲୁହ ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସବୁ ସମୟ ହରେଇବାରେ ମ୍ରିୟମାଣ ହେବା ଉଚିତ ନୁହେଁ କିମ୍ବା ପାଇବାରେ ଅତି ଖୁସି ହେବା ଉଚିତ ନୁହେଁ। ତେଣୁ ପରିସ୍ଥିତି ସବୁବେଳେ ମୁଁ କହିଛି, ଜଗନ୍ନାଥ ହିଁ ସବୁ ବିଚାର କରୁଛନ୍ତି। ସତ ସବୁବେଳେ ସତ।
ସେଦିନ କାଳିଆକୁ ଆପଣ ସାକ୍ଷୀ ରଖିଥିଲେ, କହିଥିଲେ କି ଯଦି ଚଢ଼େଇବି ପୀୟୁଷକୁ ନିଶ୍ଚୟ ଭାବେ ମୁଁ ମଞ୍ଚ ଚଢ଼େଇବି। ଆଜି କାଳିଆକୁ ସେଇ ଯେଉଁ ସାକ୍ଷୀ ରଖିଥିଲେ, କାଳିଆକୁ ଯେଉଁ ଆପଣ ସେଇ କଥା କହିଥିଲେ, କାଳିଆ ସବୁ କଥା ଶୁଣିଦେଲା?
ନାଇଁ ଆଜ୍ଞା, ଯଦି ମୁଁ ସେମିତି କେତେବେଳେ କହିଥିଲି, ସେଇଟା ବି ମୋର ଭୁଲ, କାରଣ ସେଇଟା ଅହଙ୍କାର। ସବୁ ବିଚାର ସେଇ କାଳିଆ କରନ୍ତି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ଆଗକୁ ଖଣ୍ଡଗିରି ଆସୁଛି, ଖଣ୍ଡଗିରିରେ ଯାତ୍ରା ସିଂହବାହିନୀର ଆଭିମୁଖ୍ୟ କ'ଣ ଏବଂ ପୀୟୁଷ କେଉଁଭଳି ଭାବେ
ଦର୍ଶକମାନଙ୍କୁ କହିବା ଅପେକ୍ଷା ମୁଁ ଆପଣମାନଙ୍କୁ ଦୟାକରି କହିବି, ଯାତ୍ରା ଯେତେବେଳେ ବନ୍ଦ ମାନେ ସରିବ, ଆପଣ ମିନିମମ୍ 50 ଜଣଙ୍କର ବାଇଟ୍ ନେବେ। ମୁଁ ଆପଣ ରିକ୍ୱେଷ୍ଟ କରୁଛି, ଏଟ୍ ରେଣ୍ଡାମ୍ 50 ଜଣଙ୍କର ନେବେ ଏବଂ ସେ 50 ଜଣରୁ ଆପଣ କେତେ ଜଣ ଆପଣ ନାଟକ ଭଲ ପାଉଛନ୍ତି, ଆପଣ ସେଇଠୁ ପାଇଯିବେ।
ଏଥର ଖଣ୍ଡଗିରିରେ ହିଟ୍ କରିବ ସିଂହବାହିନୀ, ହିଟ୍ କରିବ ତୁ ମୋ ବଜରଙ୍ଗି?
ଗଲା ବର୍ଷ ବି ସିଂହବାହିନୀ, ଆପଣ ଜାଣିଛନ୍ତି, ରଘୁଭାଇ ପେଣ୍ଡେଲ ହେଉଛି ସବୁଠାରୁ ବଡ଼ ପେଣ୍ଡେଲ ଆପଣ ଖଣ୍ଡଗିରିରେ। ଆମେ ହାଇଏଷ୍ଟ ସେଲ୍ ଦେଇଥିଲୁ। ଏ ବର୍ଷ ବି ମୋର ବିଶ୍ୱାସ ଅଛି ଲୋକ ଗ୍ରହଣ କରିବେ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମ ସହିତ ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ବାବୁ ଥିଲେ। ଅନେକ ଘାତ ପ୍ରତିଘାତ ଆସିଛି, ଅନେକ ଝଡ଼ଝଞ୍ଜା ଆସିଛି, ଅନେକ ଦୁଃଖ କଷ୍ଟ ଲାଞ୍ଛନା ଏବଂ ତା ସହିତ ଅନେକ ଦୁଃଖ ମଧ୍ୟ ସହିବାକୁ ପଡ଼ିଛି, କିନ୍ତୁ ସଞ୍ଜୀବ ବାବୁ ହାରି ଯାଇନାହାନ୍ତି। ସେଦିନ ବି ସାହସ ସହିତ ଛିଡ଼ା ହେଇଥିଲେ, ଆଜି ବି ଛିଡ଼ା ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେଦିନ ଯେଉଁ କଥା ସିଂହବାହିନୀର ଦର୍ଶକମାନଙ୍କୁ, ସିଂହବାହିନୀକୁ ଭଲ ପାଉଥିବା ଲୋକମାନେ ଦେଇଥିଲେ, ଆଜି ତାକୁ ପୂରଣ କରିଛନ୍ତି ଏବଂ ପୀୟୁଷକୁ ମଞ୍ଚକୁ ଚଢ଼ିଛନ୍ତି ଏବଂ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଏଠି ହସ ହସ ମୁହଁରେ ବସିଛନ୍ତି ଏବଂ ଆପଣମାନଙ୍କୁ ଅପେକ୍ଷା କରିଛନ୍ତି। କ୍ୟାମେରା ସୋମନାଥଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ।